ଆଣ୍ଡ ଗ୍ରୀନ୍ ରାଉରକେଲାର ବୃକ୍ଷରୋପଣ କାର୍ଯ୍ୟକ୍ରମ। ଓଡ଼ିଶା ପ୍ରଗତି ଦଳ ଉପସଭାପତିଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କ କୃଷି ବିଧେୟକଙ୍କୁ ବିରୋଧ। ହାଥରସ ଘଟଣାକୁ ନେଇ ବୀରମିତ୍ରପୁର କଂଗ୍ରେସ ଏସ୍ସି ସେଲ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଶହୀଦ ବାଜି ରାଉତଙ୍କ 83ତମ ଶ୍ରାଦ୍ଧବାର୍ଷିକ ପାଳିତ। କଟକ ପରେ ରାଜଗାଙ୍ଗପୁରରେ ନକଲି ସସ୍ ତିଆରି କାରଖାନା ଠାବ କଲା ପୋଲିସ, ଜଣେ ଗିରଫ। ଜିଲ୍ଲାରେ ଗର୍ଭବତୀ ମହିଳା ଓ ଶିଶୁଙ୍କ ବିକାଶ ପାଇଁ ମାତୃଜ୍ୟୋତି କାର୍ଯ୍ୟକ୍ରମ ଶୁଭାରମ୍ଭ। ସମ୍ଭବ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଜୀବନବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜିତ। ସ୍ୱଦେଶୀ ଜାଗରଣ ମଞ୍ଚର ପ୍ରତିଷ୍ଠାତା ଦତ୍ତୋପନ୍ତ ଠେଙ୍ଗଡ଼ିଙ୍କ ଜନ୍ମଶତବାର୍ଷିକୀ କାର୍ଯ୍ୟକ୍ରମ ଉଦ୍ଘାଟିତ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଞ୍ଚଳରେ ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ। ଓଡ଼ିଶା ୟୁଥ୍ ଅର୍ଗାନାଇଜେସନ ପକ୍ଷରୁ ସେବା କାର୍ଯ୍ୟ। ଦରମା ପାଇଁ ଲଢ଼ୁଛନ୍ତି ହାଇଟେକ୍ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ କୋଭିଡ ଯୋଦ୍ଧା।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ପରିବେଶର ସ୍ୱଚ୍ଛତା ଏବଂ ସବୁଜିମା ଉପରେ ଗୁରୁତ୍ୱ ଦେଉଥିବା ସହରରେ ନୂତନ ଭାବେ ସୃଷ୍ଟି ହୋଇଥିବା ସାମାଜିକ ସଂଗଠନ କ୍ଲିନ୍ ଆଣ୍ଡ ଗ୍ରୀନ୍ ରାଉରକେଲା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ସଦସ୍ୟଗଣ ସେକ୍ଟର 3 ଜଗନ୍ନାଥ ମନ୍ଦିର ନିକଟସ୍ଥ ବଟେଶ୍ୱର ମନ୍ଦିର ପ୍ରାଙ୍ଗଣକୁ ସଫା କରିବା ସହ ବୃକ୍ଷରୋପଣ କରିଥିଲେ। ପ୍ରତ୍ୟେକ ରବିବାର ଦିନ ଏକ ଘଣ୍ଟା ସହରର ବିଭିନ୍ନ ସ୍ଥାନକୁ ସଫା କରାଯିବା ସହ ବୃକ୍ଷରୋପଣ କରାଯାଉଛି। ଶ୍ରୀ ଦାସ ଏହି ଅବସରରେ କହିଛନ୍ତି ଯେ ଅନୁଷ୍ଠାନର ସାମାଜିକ ପ୍ରତିବଦ୍ଧତା ସହ ପ୍ରକୃତିକୁ ସବୁଜିମାରେ ପରିଣତ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯିବ। ସେହିଭଳି ସହରର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ସହ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇ କାର୍ଯ୍ୟ କରାଯାଇ ଆସୁଥିବା ବେଳେ ଆଗାମୀ ଦିନରେ ଏହା ମଧ୍ୟ ଜାରି ରହିବ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ରତାପ ଚନ୍ଦ୍ର ମିଶ୍ର, ଅକ୍ଷୟ ଜେନା, ପ୍ରଦୀପ ପଟ୍ଟନାୟକ, ବିନୋଦ ରାଉତ, ହିମାଂଶୁ ମହାପାତ୍ର, ଜ୍ୟୋତ୍ସ୍ନା ନାୟକ, ମନୋଜ ନାୟକ, ସାବିତ୍ରୀ ସାହୁ, ଧରିତ୍ରୀ ସାହୁ, ପି ପ୍ରଫୁଲ୍ଲ ପାତ୍ର, ଧୀରେନ୍ଦ୍ର ଦାସ, ରଞ୍ଜନ ଲେଙ୍କା ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା।
ମୁଁ ପ୍ରଦୀପ କୁମାର ଦାସ, କ୍ଲିନ୍ ଆଣ୍ଡ ଗ୍ରୀନ୍ର ଜଣେ ସଭ୍ୟ। ଆମର ଇଏ କରୋନା ପରେ ଆମର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ସେଥିରେ ପ୍ରଥମେ ଆମେ ଗାୟତ୍ରୀ ମନ୍ଦିର କରିଥିଲୁ, ତାପରେ ଝିରପାଣିର ଜଗନ୍ନାଥ ମନ୍ଦିର କଲୁ, ତାପରେ ଆଜି 3 ନମ୍ବର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। କ୍ଲିନ୍ ଆଣ୍ଡ ଗ୍ରୀନ୍ର ମୂଳ ଲକ୍ଷ୍ୟ ହେଉଛି ଆମେ ଆମର ରାଉରକେଲା ପରିବେଶକୁ ପ୍ରଥମେ ସଫା ଆଉ ସବୁଜ କରି ରଖିବାର ସ୍ୱପ୍ନ ଆମର ଅଛି। ଆଉ ଏଇ କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ରବିବାର ଦିନ ଏକ ଘଣ୍ଟା ସମୟ ଦେଉଛୁ। ଆଉ ସେଥିରେ ଆମର ଏରାଉଣ୍ଡ ମୋର୍ ଦେନ୍ 50 ମେମ୍ବର ସବୁ ରବିବାର ଆମେମାନେ ଏକତ୍ରିତ ହେଇକି ଏଠି ପ୍ଲାଣ୍ଟେସନ୍ ଆଉ କ୍ଲିନ୍ ଇଏରେ ଆମେ ଆକ୍ଟିଭିଟିଜ୍ରେ ସାମିଲ ହେଉଛୁ। ଏହା ହିଁ ଆମର ଲକ୍ଷ୍ୟ। Thank you, thank you.
ମୁଁ ହେଲି P Prafulla Kumar Patra, clean and ଗ୍ରୀନ୍ର ଜଣେ ସଭ୍ୟ। ଆଉ ଆମର ଲକ୍ଷ୍ୟ ହେଉଛି ଯେ ଆମର ଯେଉଁ ରାଉରକେଲାବାସୀଙ୍କ ମଧ୍ୟରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଆମର ହେଉଛି, ଆମ ଭାଇମାନେ ଯେଉଁ କହିଲେ ଏଇଟା ହେଉଛି ଗୋଟେ ଜିନିଷ, ତା ଭିତରେ ମୁଁ ଯୋଗ କରୁଛି ଯେ ଗୋଟେ ରାଉରକେଲାର ଯେଉଁ ଅଧିବାସୀ ବା ରାଉରକେଲାବାସୀଙ୍କ ମଧ୍ୟରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ବି ଗୋଟେ ମୁଖ୍ୟ ଆମର ଲକ୍ଷ୍ୟ ମଧ୍ୟ। ଯେତେବେଳେ ମୁଁ ଦେଖୁଛି ଯେ ଆମର ବିଭିନ୍ନ ପ୍ରାନ୍ତରୁ, ରାଉରକେଲା ବିଭିନ୍ନ କର୍ଣ୍ଣରୁ ଯେଉଁ ସବୁ ଆସିଛନ୍ତି ଆଉ ଭଲ ବୟୋଜ୍ୟେଷ୍ଠ ଏବଂ ଉଚ୍ଚ ପଦବୀରେ ଥିବା ସବୁ ଯେଉଁ ସଭ୍ୟ ଅଛନ୍ତି, ତାଙ୍କର କାମର ଯେଉଁ ଇନ୍ସପାୟାର ଆମକୁ ମିଳୁଛି, ସିଏ ଯେଉଁ ପ୍ରକାର କରୁଛନ୍ତି। ଜଣେ ପିସି ମିଶ୍ର ଭାଇ ଜଣେ ଅଛନ୍ତି, ତାଙ୍କୁ ମାତ୍ର 85 ବର୍ଷ ବୟସ, 85 ବର୍ଷ ତାଙ୍କର ଯେଉଁ ଜୋସ୍, ସେ ଜୋସ୍ ଆମକୁ ମିଳୁଛି। ଆଉ ଆମେ ଭାବୁଛୁ ଯେ ସମାଜରେ ଯେଉଁ ଆମେ ରହିଛୁ, ନିଶ୍ଚୟ ସମାଜ ପାଇଁ କିଛି କରିବା। ଆଉ ସେଇଟାର ମୂଳ ଲକ୍ଷ୍ୟ ନେଇକି ଆମେ ଆରମ୍ଭ କରିଛୁ। ଗୋଟେ ଘଣ୍ଟାରୁ 2 ଘଣ୍ଟା ଆମେ କାମ କରୁଛୁ। ଆଉ ଯେଉଁ ଗଛ ଲଗେଇକି, ଗଛର ଉଦ୍ଦେଶ୍ୟ ଯେ ଗଛ ଉଦ୍ଦେଶ୍ୟ ଯେଉଁ ଆମର ଯେଉଁ ଅକ୍ସିଜେନ୍ ମିଳିବ, ସେଇଟା ତ ନିଶ୍ଚିତ ଭାବରେ। ଆଉ ତା ସାଙ୍ଗରେ ଆମେ ରାଉରକେଲାବାସୀ ଜାଣିବେ, ଯେତେବେଳେ ଆମେ ଏତେ ଲୋକ ଆସି ଯେତେବେଳେ ସଫା କରୁଛୁ, ନିଶ୍ଚିତ ସେମାନେ ତାଙ୍କର ପାରିପାର୍ଶ୍ୱିକ ଯେଉଁ ଅଛି, ନିଶ୍ଚୟ ସେମାନେ ସଫା ରଖିବେ। ଏଇଟା ବି ତା ଭିତରେ ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ।
ମୁଁ ଜ୍ୟୋତ୍ସ୍ନା ନାୟକ, କ୍ଲିନ୍ ଗ୍ରୀନ୍ର ଯେଉଁ ଆମର ଅର୍ଗାନାଇଜେସନ୍ ଅଛି ତାର ଜଣେ ସଦସ୍ୟ।
ଏହାର ମୂଳ ଲକ୍ଷ୍ୟ?
ଏହାର ମୂଳ ଲକ୍ଷ୍ୟ ଆମର ରାଉରକେଲା ସହରକୁ ସ୍ୱଚ୍ଛ ଆଉ କିପରି ନିର୍ମଳ ରଖିବା, ତା ସହିତ ଆମେ ସାମାଜିକ ବନୀକରଣ ଯେଉଁ ସେଇଟା ଆମେ ହାତକୁ ନେଇଛୁ। ପ୍ରତ୍ୟେକ ଯେଉଁ ୱାର୍ଡ଼ ଗୁଡ଼ାକ ଅଛି ଆମର ରାଉରକେଲାର, ପ୍ରତି ମେମ୍ବର ମାନେ ଆମର ସବୁ ଏରିଆରୁ ଅଛନ୍ତି, ସେମାନେ ସର୍ଭେ କରିକି କହୁଛନ୍ତି କେଉଁ ଏରିଆରେ କ'ଣ ଦରକାର। ତ ସେଠି ଆମର ଯେଉଁ ଟିମ୍ ଅଛନ୍ତି ସମସ୍ତେ ଇନ୍ସପେକ୍ସନ୍ କରିକିରି ତାପରେ ଆମର ଗୋଟେ ନିଶ୍ଚିନ୍ତ ଭାବରେ କ୍ଲିନ୍ ଆଣ୍ଡ ଗ୍ରୀନ୍, ସେଇଟା ମାନେ ସ୍ୱଚ୍ଛ ଆଉ ସବୁଜ, ସେଇଟା ଯେଉଁ ନାଁଟା ଅଛି ସେଥିରୁ ହିଁ ଆମେ ମାନେ ଗୋଟେ ଏନକରେଜମେଣ୍ଟ ପାଉଛୁ ଆଉ ଆମ ସହରକୁ କେମିତି ସ୍ୱଚ୍ଛ ନିର୍ମଳ ରଖିବୁ। ଏଇଟା ଚାଲିଛି, ଏଇଟା ଆଗକୁ ଏଇଟା ସବୁଦିନ ପାଇଁକି ଧରି ନିଅନ୍ତୁ। ଏଇଟା ହିଁ ମାନେ ଆମର ଯେଉଁ ମୂଳ ଲକ୍ଷ୍ୟ ଅଛି ସେଇଟା ଯେଉଁମାନେ ମାନେ ଏଇଟା ଆମେ ମୂଳ ମନ୍ତ୍ର ହିଁ ଧରି ନେଇଛୁ। ପ୍ରତ୍ୟେକ ରବିବାର ଗୋଟିଏ ଘଣ୍ଟା ଆମେ ସହରକୁ ଦେବୁ। ଏତିକି ଆମର କିପରି ଆମେ ସ୍ୱଚ୍ଛ ସବୁଜ ରଖିପାରିବୁ ଆମର ସହରକୁ, ସେତିକି ଆମର ଆଶା ଅଛି।
ଧନ୍ୟବାଦ, ଧନ୍ୟବାଦ।
Thank.
ଯେ ଆମର ମୂଳ ଲକ୍ଷ୍ୟ ହେଲା କ୍ଲିନ୍ ଆଣ୍ଡ ଗ୍ରୀନ୍ର କେମିତି ଏ ସହରକୁ ସବୁଜ ଆଉ ସ୍ୱଚ୍ଛ ରଖିବା। ତେଣୁ ଆମର ଅଭିଯାନ ପ୍ରଥମେ ଆମେ ଯେଉଁ ଆରମ୍ଭ କରିଥିଲୁ ଗାୟତ୍ରୀ ମନ୍ଦିରରୁ ଏବଂ ତାପରେ ବିଭିନ୍ନ ବିଭିନ୍ନ ପ୍ରକାର ଆମେ କାର୍ଯ୍ୟ ସବୁ ହାତକୁ ନେଇଛୁ। ଏବଂ ଆମର ମୋଟୋ ହେଲା ଯେଉଁଠି ଅବହେଳିତ ଅଛନ୍ତି ଗଛ କିମ୍ବା ଯେଉଁ ଏରିଆ ଯେଉଁଠି ଅପରିଷ୍କାର ହେଇଛି, ସେଠି ଆମର ଡିଫରେଣ୍ଟ ଜାଗାରେ ଟିମ୍ ଅଛନ୍ତି। ସେମାନେ ପ୍ରଥମେ ଆମକୁ ସର୍ଭେ କରିକି ଫ୍ରାଇଡ଼େ ସୁଦ୍ଧା ଆମକୁ ଦିଅନ୍ତି। ଫ୍ରାଇଡ଼େ ଆମର ଟିମ୍ ଇନ୍ସପେକ୍ସନ୍ ଯାଏ, ଦେଖେ 5-7ଟା ଜାଗାରୁ ଆମେ ଯେଉଁଟା ଠିକ୍ କରୁ ଆମେ ସେଇଟା କରୁ। ସେକ୍ଟର 1 ଏଚ୍ ବ୍ଲକରେ ଆପଣମାନେ ଜାଣିଥିବେ, ଆମର ପାତ୍ରବାବୁ ସେ ଜାଗାଟି ଆମକୁ ଯେଉଁ ଦେଖେଇଥିଲେ, ବଡ଼ ସୁନ୍ଦର ଜାଗା। ସେ ଏରିଆଟା ପୁରା କିଛି ଗଛ ନଥିଲା, ଆମେ ସେଦିନ ଗଲୁ, ଲଗେଇଲୁ। ତେଣୁ ଆମର ମୂଳ ଲକ୍ଷ୍ୟ ହେଲା କେମିତି ଏ ସହରକୁ ସ୍ୱଚ୍ଛ ଆଉ ସୁନ୍ଦର କରିବା। ଆପଣ ଦେଖନ୍ତୁ କରୋନାରେ କେମିତି ଅକ୍ସିଜେନ୍ ବିନା ରହୁଛନ୍ତି, ଆଜିକାଲି ବୃକ୍ଷ ନାହିଁ, ଅକ୍ସିଜେନ୍ର ଅଭାବ। ତେଣୁ ଆମେ ଯେଉଁ ଅଭିଯାନ ନେଇକି ଆସିଛୁ ସେଥିପାଇଁ ଆମେ ସେଥିରେ ସମ୍ପୂର୍ଣ୍ଣ ସକ୍ସେସ୍ ହେବ ବୋଲି ଜାଣୁଛୁ। ଏବଂ ମୁଁ ମିଡ଼ିଆ ଭାଇମାନଙ୍କୁ ବହୁତ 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 ଧନ୍ୟବାଦ ଦେଉଛି, ସେମାନେ ବି ତାଙ୍କର ବହୁମୂଲ୍ୟ ସମୟ ନେଇକି, ସ୍ପେଶାଲି ପଟ୍ଟନାୟକ ବାବୁ ଆପଣ ଯେଉଁ ଆସୁଛନ୍ତି, ଆମକୁ ଯେଉଁ ଏନକରେଜ୍ କରୁଛନ୍ତି, ସେଥିପାଇଁ ଆମ ତରଫରୁ ଆପଣଙ୍କୁ ବିଗ୍ ସାଲ୍ୟୁଟ୍।
ଓଡ଼ିଶା ପ୍ରଗତି ଦଳର ରାଜ୍ୟ ଉପସଭାପତି ଗିରିଶ ପ୍ରସାଦ ମହାନ୍ତି କେନ୍ଦ୍ର ସରକାରଙ୍କ କୃଷି ବିଧେୟକକୁ ନିନ୍ଦା କରିବା ସହିତ ଏହାକୁ ବିରୋଧ କରିଛନ୍ତି। ଏହି ବିଧେୟକ ପାଇଁ ଶ୍ରୀ ମହାନ୍ତି ଉଭୟ କେନ୍ଦ୍ର ଓ ଓଡ଼ିଶା ସରକାରଙ୍କୁ ସମାଲୋଚନା କରିଛନ୍ତି। ଏହା ସହିତ ଶ୍ରୀ ମହାନ୍ତି ଏହି ବିଧେୟକକୁ ଓଡ଼ିଶାରେ ଲାଗୁ ନ କରିବା ପାଇଁ ଦାବି କରିଛନ୍ତି। ସେଭଳି ବର୍ତ୍ତମାନ ସମୟରେ କୋଭିଡ-19 ନିୟମ ଭଙ୍ଗକୁ ନେଇ ଉଭୟ ବିଜେପି ଓ ବିଜେଡି ଦଳର ନେତାମାନଙ୍କୁ ମଧ୍ୟ ଶ୍ରୀ ମହାନ୍ତି ସମାଲୋଚନା କରିଛନ୍ତି।
ଗିରିଜା ପ୍ରସାଦ ମହାନ୍ତି, ଓଡ଼ିଶା ପ୍ରଗତି ଦଳର ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱରେ ଅଛି।
କଣ କୃଷକ ଦଳ ବିଷୟରେ କଣ କହିବେ?
ଦେଖନ୍ତୁ, କୃଷକ ବିଲ୍ ଉପରେ ଆପଣ ଯୋଉ ପଚାରୁଛନ୍ତି, କେନ୍ଦ୍ର ଏବେ ଯୋଉ କୃଷକ ବିଲ୍ ପ୍ରଣୟନ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ କୃଷକ ବିରୋଧୀ ବିଲ୍ ଅଟେ। ଏହାକୁ ବିଜେପିରେ ଯୋଉ କେନ୍ଦ୍ର ସରକାର ଅଛନ୍ତି ବିଜେପି ଦଳର ଏବଂ ବିଜେଡି ସରକାର ଯୋଉ ଅଛନ୍ତି ରାଜ୍ୟ ସରକାର, ମିଳିତ ଭାବରେ ଇଏ ଗୋଟେ କୃଷକ ବିରୋଧୀ ବିଲ୍ ପ୍ରଣୟନ କରିଛନ୍ତି, ଯାହାକି କୃଷକମାନଙ୍କ ଭବିଷ୍ୟତ ଅନ୍ଧକାର ଅଛନ୍ତି। ଏହାକୁ ଓଡ଼ିଶାର ପ୍ରଗତି ଦଳ ନିହାତି ପକ୍ଷେ ନିନ୍ଦା କରୁଛି ଦୃଢ଼ ଭାବରେ। କାହିଁକି ନା ଏଇ ଯୋଉ କୃଷକ ବିଲ୍, ଏହା କୃଷକମାନଙ୍କ ହିତରେ ନୁହଁ, ଏହା ହେଉଛି ଜମିଦାରୀ କୃଷକ ବିଲ୍ କହିଲେ ଅତ୍ୟୁକ୍ତି ହେବନି। ଏହା କେବଳ ବେପାରୀ ଏବଂ ଯେଉଁମାନେ ଜମିଦାରୀ ଦଲାଲ ମାନଙ୍କୁ ସୁହାଇବା ଭଳିଆ ଏ ବିଲ୍ ପାସ୍ କରିଛନ୍ତି। ତେଣୁ ଓଡ଼ିଶା ପ୍ରଗତି ଦଳ ତରଫରୁ ବିଜେପି ବିଜେଡି ମିଳିତ ଭାବରେ ଯୋଉ କୃଷକ ବିଲ୍ ବିରୋଧୀ ବିଲ୍ ପ୍ରଣୟନ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରିବା ସହିତ ଓଡ଼ିଶାରେ ଏହାକୁ ପ୍ରଣୟନ ନ କରିବା ପାଇଁ ଦଳ ତରଫରୁ ଦୃଢ଼ ଭାବରେ ଦାବି ହେଉଛି। ଏବଂ ଆଉ ଯୋଉ କଥା ଆପଣ କହୁଛନ୍ତି, ଏବେ ଯୋଉ ଚାଲିଛି ଯୋଉ କୋଭିଡ ନିୟମକୁ ଭାଙ୍ଗି ବା କରୋନା ମହାମାରୀ ସମୟରେ ଯୋଉ ନିୟମକୁ ଭାଙ୍ଗିଛନ୍ତି ବିଜେପି ବିଜେଡି, ଯୋଉ କାଦୁଅ ଫିଙ୍ଗା ଫିଙ୍ଗି ହଉଛନ୍ତି, ଏଇ ଉପରେ ମୋର ମତ ଦେବାକୁ ଯାଇକି ଦଳ ତରଫରୁ କହିବାକୁ ଯାଉଛି ଯେ ବିଜେପିର ଯୋଉ ନେତାମାନେ ଆଜି କୋଭିଡ ନିୟମକୁ ଭାଙ୍ଗିଛନ୍ତି ଏବଂ ବିଜେଡିର ମଧ୍ୟ ଭାଙ୍ଗିଛନ୍ତି, ଉଭୟ ଲୋକମାନଙ୍କୁ ସଚେତନ କରୁଛନ୍ତି, କିନ୍ତୁ ଉଭୟ ନିଜେ ସଚେତନ ନୁହନ୍ତି। ତା ପରିବର୍ତ୍ତେ ଉଭୟ ରାଜନୈତିକ ମୁଦ୍ଦା ନେଇ ଏହାକୁ ସେ ତାଙ୍କ ଉପରକୁ କାଦୁଅ ଫିଙ୍ଗାଡୁଛନ୍ତି, ସେ ଆଙ୍କ ଉପରକୁ କାଦୁଅ ଫିଙ୍ଗାଡୁଛନ୍ତି। ଏହା ଦଳ ତରଫରୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତାଙ୍କମାନଙ୍କୁ ଅନୁରୋଧ କରୁଛୁ, ସେ ଆଗ ନିଜେ ସଚେତନ ହୁଅନ୍ତୁ, ତାପରେ ଅନ୍ୟମାନଙ୍କୁ ସଚେତନ ହେବ କରିବେ। ଏ ନାଟକବାଜି ବନ୍ଦ କରିକିରି ସରକାରୀ ନିୟମ ଯୋଉ ଅଛି କୋଭିଡ ନିୟମକୁ ସେ ନିଜେ ମାନନ୍ତୁ, ତାପରେ ଅନ୍ୟମାନଙ୍କୁ ଭାଷଣ ମାଧ୍ୟମରେ ସଚେତନ ମାଧ୍ୟମରେ ଯୋଉ ଇଏ କରନ୍ତୁ। ଏହା ଦଳ ତରଫରୁ ତାଙ୍କୁ ଆମେ ଦୃଢ଼ ଭାବରେ ଚେତାବନୀ ଦଉଛୁ।
ଉତ୍ତରପ୍ରଦେଶର ହାଥରସରେ ହୋଇଥିବା ଗଣଦୁଷ୍କର୍ମ ଘଟଣାକୁ ନେଇ ବୀରମିତ୍ରପୁର କଂଗ୍ରେସର ଏସ୍ସି ସେଲ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ମହମବତୀ ଜଳାଇ ପ୍ରଦର୍ଶନ କରାଯାଇଛି। ବୀରମିତ୍ରପୁରର ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଥାଳି, ତାଳି ଓ ଘଣ୍ଟଘଣ୍ଟା ଆଦି ବଜାଇ ହାଥରସ ଘଟଣାର ନିନ୍ଦା କରାଯାଇ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଯୁବ କଂଗ୍ରେସ ନେତା ରୋହିତ ଜୋସେଫ ତିର୍କୀ, ବରିଷ୍ଠ ନେତା ଶଶିସାଗର ପ୍ରମୁଖଙ୍କ ସମେତ ଦଳର ନେତା ଓ କର୍ମୀମାନେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ହାଥରସ ଘଟଣାରେ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆନଗଲେ ଏଭଳି ବିରୋଧ ଓ ଆନ୍ଦୋଳନ ହେବ ବୋଲି ନେତାମାନେ କହିଥିଲେ।
ମୁଁ ରୋହିତ ଜୋସେଫ ତିର୍କୀ, ବୀରମିତ୍ରପୁର। ଏଇଟା ଆମର ଯେ ମୋଦି ସରକାର ଅଛି ଆଉ ଯେଉଁ ୟୁପିରେ ଯୋଗୀ ସରକାର ଅଛି, ତା ବିରୋଧରେ ଆମେ ଆଜି ରାସ୍ତାରେ ଆମେ ଓହ୍ଲାଇଛୁ। ଆଉ ଯେ ହାଥରସରେ ଆମର ଯେ ଗୋଟେ ଭଉଣୀ ଅଛି ମନୀଷା, ବାଲ୍ମୀକି ସମାଜର, ତାକୁ ଗ୍ୟାଙ୍ଗ ରେପ୍ କରାଗଲା ଆଉ ତାକୁ ଭଲ ଚିକିତ୍ସା ନ ପାଇକରି ସେ ପ୍ରାଣ ହରାଇଲା। ସେ ହିସାବରେ ମୋଦି ସରକାରକୁ ଆମେ କହିବା ଚାହୁଁଛି କି ଆମ ଦେଶରେ ଯଦି ଆମର ଝିଅମାନେ କି ମା' ମାନେ ସୁରକ୍ଷିତ ନାହାନ୍ତି, ତାହେଲେ ଏ ଗାଦିଟା ଛାଡ଼ନ୍ତୁ। ଆଉ ଯୋଗୀ ସରକାର ଯେତେ ସେ ଚର୍ଚ୍ଚା କରୁଛନ୍ତି ତାଙ୍କର ବେଟି ବଚାଓ ବେଟି ପଢ଼ାଓ, ତାକୁ ଆମେ ନିନ୍ଦା କରୁଛୁ। ଆଉ ସେ ଏଇ ଯୋଗୀ ସରକାର ଆଉ ଏଇ ମୋଦି ସରକାର ଏ ଫେଲ୍ ମାରିଛନ୍ତି। ଆଉ ଆଜି ଆମେ ରାସ୍ତାରେ ଆମେ ଆସିକରି ଆମେ ତାଲି ଥାଲି ଆଉ ଦିଆ ବାତି ଜଳାଇକରି ଆମେ ତାକୁ ଆମେ ବିରୋଧ ଆମର ଜତାଉଛୁ। ତାପରେ ଇଏ ମୋଦି ସରକାରକୁ ଚେତାଇବା ଚାହୁଁଛୁ କି ଆଗାମୀ ଦିନରେ ସେ ସରକାରଟା ନ ସୁଧୁରିଲେ ଆଉ ଆମର ମା ଭଉଣୀଙ୍କୁ ସୁରକ୍ଷା ନ ଦେଇପାରିଲେ ଆମେ ରାସ୍ତାକୁ ବନ୍ଦ କରିବା। ଆଉ ଏଇ ଶାସନର କଥା ନାହିଁ, ମାନେ ଯିଏ ବି ଶାସନ କରନ୍ତୁ, ଲେକିନ୍ ଆପଣଙ୍କର ଏବେ ମୋଦି ସରକାର ଅଛି ତ ତାଙ୍କର ଦାୟିତ୍ୱ ଅଛି କି ଯେ ଅଛନ୍ତି ଆମର ଭାରତରେ ଯାହା ବି ମା ଭଉଣୀ ଅଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ। ତ ସେଇ ହିସାବରେ ଆମେ ଏଇଠି ଆମେ ଆନ୍ଦୋଳନ କରୁଛୁ।
ଶଶି ସାଗର, ବୀରମିତ୍ରପୁର। ଆଜି ଆମେ ଯେଉଁ ଏଇ ଯେଉଁ ପ୍ରଦର୍ଶନ କରୁଛୁ, ଏଇଟା ଆମ ଏସ୍ ସି ସେଲ୍, କଂଗ୍ରେସ ପାର୍ଟିର ଏସ୍ ସି ସେଲ୍ ତରଫରୁ ଏଇଟା କରାହେଉଛି। ଏଇଟା ଆମର ଯେଉଁ ୟୁପିରେ ଯେଉଁ ମନୀଷା ଭଉଣୀ ବାଲ୍ମୀକିର ଯେଉଁ ଦୁଷ୍କର୍ମ ହେଇଛି ଆଉ ବିଜେପି ସରକାରଙ୍କର ଯେଉଁ ଅବହେଳାରୁ, ବିଜେପି ସରକାରଙ୍କର ଯେଉଁ ଗୁଣ୍ଡାରାଜରୁ ଯେଉଁ ଏ ଘଟଣା ସବୁ, ସେ ବିରୁଦ୍ଧରେ ଆମେ ଆଜି ଏଇ ପ୍ରଦର୍ଶନଟି କରିଛୁ। ଆଉ ଆଗାମୀ ଦିନରେ ଯଦି ନ୍ୟାୟ ଯଦି ମନୀଷାକୁ ନ ମିଳେ ଆଉ ଦୋଷୀକୁ ଯଦି ଫାଶୀ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ରୋଡ଼ ରାସ୍ତାରେ ବହୁତ ୟାଠୁ ବି ଆଉ ଭୀଷଣ ରୂପରେ ପ୍ରଦର୍ଶନ କରିକି ରାସ୍ତାରେ ଓହ୍ଲାଇବାକୁ ଆମେ ନିଷ୍ପତ୍ତି ନେଉଛୁ। ଆଗାମୀ ଦିନରେ ମୁଁ ବିଜେପି ସରକାରଙ୍କୁ କହିବାକୁ ଚାହେଁ କି ଏଇ ଯେଉଁ ତାଙ୍କର ଯେଉଁ ଏଇ ଯେଉଁ ଜଙ୍ଗଲ ରାଜ, ଏ ଗୁଣ୍ଡାଗିର୍ଦି, ଏଇ ଯେଉଁ ଏସ୍ ସି ମାନଙ୍କୁ ଯେଉଁ ଶୋଷଣ କରୁଛନ୍ତି, ଏହାକୁ ବନ୍ଦ କରାଯାଉ, ନହେଲେ ବହୁତ ଅସୁବିଧା ହେବ। ଆଗାମୀ ଦିନରେ ଏହାକୁ ଜବାବ ଦେବା ପାଇଁ ସରକାରଙ୍କୁ ଜବାବ ଦେବାକୁ ପଡ଼ିବ କି ଗରିବଙ୍କ ପ୍ରତି ଯେଉଁ ଅତ୍ୟାଚାର, ଏଇଟା ଆମେ ଆଉ ବରଦାସ୍ତ କରିବୁନି। ଆମର ଯେଉଁ ମନୀଷା ଭଉଣୀଙ୍କର ଯେଉଁ ହେଇଛି, ଆଗାମୀ ଦିନରେ ଆଉ ମଧ୍ୟ କୌଣସି ଜାଗାରେ ହେଇପାରେ। ଶୁଣିବାକୁ ପାଉଛୁ କି ଆଉ ଦୁଇ ତିନିଟା ସେମିତି ହେଲାଣି। ସେଇପାଇଁ ଆମେ ଘୋର ନିନ୍ଦା କରୁଛୁ ବିଜେପି ସରକାରଙ୍କର। ଯେଉଁ ଦିନଠୁ ବିଜେପି ସରକାର ଆସିଛି, ସେଇ ଦିନଠୁ ଗରିବଙ୍କ ପ୍ରତି ତାଙ୍କର ଅତ୍ୟାଚାର ଧୀରେ ଧୀରେ ବଢ଼ିବାକୁ ଚାଲିଛି। ଆଉ ଏହା ପାଇଁ ଆମେ ସମସ୍ତେ ବହୁତ ଶୀଘ୍ର ଆମେ ଯଦି ୟାର ନ୍ୟାୟ ନ ମିଳେ, ତାହେଲେ ଆମେ ରୋଡ଼ ରାସ୍ତାରେ ଆମେ ଓହ୍ଲେଇବୁ ଆଉ ତାର ଦାୟୀ ସରକାର ହେବେ।
ବାରମ୍ବାର ଆସିବା, ଆମେ ବାରମ୍ବାର ଆସିବା। ଯିଏ ଯାଏ ମନୀଷା ବାଲ୍ମୀକିକୁ ନ୍ୟାୟ ମିଳିନି, ଆମେ ବାର ବାର ଆସିବା, ରାସ୍ତାରେ ଆସିବା, ରାଜରାସ୍ତା ଜାମ୍ କରିବା। ଯେଉଁଭଳି ଭାବରେ ମାନେ ମନୀଷାକୁ ଗ୍ୟାଙ୍ଗ ରେପ୍ କରାହେଇଛି, ଯେଉଁଭଳି ତା ଜିଭ କାଟି ଦିଆହେଲା, ତା ବେକ ଭାଙ୍ଗି ଦିଆହେଲା, ତା ଅଣ୍ଟା ଭାଙ୍ଗି ଦିଆହେଲା ଏବଂ ତାକୁ ମୁମୂର୍ଷୁ ଅବସ୍ଥାରେ ଛାଡ଼ି ଦେଇକି 14 ଦିନ ପୁରା ତାକୁ ଥାର୍ଡ଼ ଗ୍ରେଡ଼ ଗୋଟେ ହେଲ୍ଥ ସେଣ୍ଟରରେ ଟ୍ରିଟମେଣ୍ଟ କରାଗଲା ଏବଂ ପରବର୍ତ୍ତୀ ସମୟରେ ଲାଷ୍ଟ ମୋମେଣ୍ଟରେ, ଡାଇଙ୍ଗ ମୋମେଣ୍ଟରେ ତାକୁ ନେଇଗଲା, ଦିଲ୍ଲୀରେ ଆଡ଼ମିସନ୍ କରାଗଲା। ଏଇଟା ତାପରେ ସେ ତା ମୃତ୍ୟୁବରଣ କଲା। ଏଇଟା ଜଘନ୍ୟ ଗୋଟେ ଅପରାଧଟା। ତାର ଲାଗି ଯୋଗୀ ସରକାର ପୁରା ଟୋଟାଲ ଏକଦମ କଥାଟାକୁ ଚପେଇ ଦେଲେ ଚେଷ୍ଟା କରୁଥିଲେ। ଆମେ ନିନ୍ଦା କରୁଛୁ ଏବଂ ଯେଉଁଭଳି ଭାବରେ ବାରମ୍ବାର ବାରମ୍ବାର ୟୁପିରେ ସବୁ ଘଟଣା ଘଟୁଛି, ସେ ଯାଇକି କୁଲଦୀପ ସେଙ୍ଗର ହଉ, ଚିନ୍ମୟାନନ୍ଦ ବାବା ହୁଅନ୍ତୁ, ଯିଏ ହୁଅନ୍ତୁ, ବାରମ୍ବାର ଏଭଳିଆ ଘଟଣା ଘଟୁଛି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଖାସ କରି ଦଳିତ ଆମର ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି, ତାକୁ ଆମେ ନିନ୍ଦା କରୁଛୁ। ଯଦି ଇୟା ହୁଏ, ତାହେଲେ ଆଗାମୀ ଦିନରେ ପୁରା ରାଜରାସ୍ତାରେ ଆମେ ଓହ୍ଲିବା।
ଆଉ ବିଲକୁଲ ଏକଦମ ପୁରା ୟାକୁ ନ୍ୟାୟ ଦେବାର କଥା ଏବଂ ଦୋଷୀକୁ ଫାଶୀ ଦଣ୍ଡ ଦେବା କଥା ଆମର ଦାବି ଅଛି।
ଯଦି ଶାସନ କଂଗ୍ରେସ ଆସେ, ତାହେଲେ ଆପଣ କ'ଣ ଥିବ ଏଟା?
ଶାସନର କିଛି କଥା ନାହିଁ, ଶାସନର କିଛି କଥା ନାହିଁ। କଂଗ୍ରେସ ଆସୁ କି ଯେଉଁ ସରକାର ଆସୁ, କିନ୍ତୁ ଯେହେତୁ ଆମେ ଦେଶର ନାଗରିକ ଏବଂ ଆମ ଉପରେ ଯେତେବେଳେ ଅତ୍ୟାଚାର ହେଉଛି, ଅତ୍ୟାଚାରକୁ ଆମେ ବରଦାସ୍ତ କରିବାନି। ଆମେ ଚୁଡ଼ି ପିନ୍ଧିକି ବସିନୁ, ଚୁପ୍ ଆମେ ବସିନୁ। ଏହା ଲାଗି ଆମେ ଏକଦମ ପୁରା ଟୋଟାଲ ରୋଡ଼ ରାସ୍ତାରେ ଆମେ ଓହ୍ଲିବା ଏବଂ ଦୋଷୀକୁ ଫାଶୀ ଦଣ୍ଡ ନ ଦେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନଟା ଜାରି ରଖିବା।
ଢେଙ୍କାନାଳ ସହରସ୍ଥିତ ବାଜିରାଉତ ଛକଠାରେ ରହିଥିବା କନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ତଥା ଶହୀଦ ବାଜିରାଉତଙ୍କ ପୁଣ୍ୟତିଥି ଉପଲକ୍ଷେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଭୂମେଶ ବେହେରାଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମ ସଦର ତହସିଲଦାର ଲକ୍ଷ୍ମୀଧର ତ୍ରିପାଠୀଙ୍କ ସମେତ ଅନ୍ୟ ସରକାରୀ ଅଧିକାରୀମାନେ ସାମିଲ ହୋଇଥିଲେ। ଏହା ସହିତ ଶହୀଦଙ୍କ ଜନ୍ମସ୍ଥାନ ନୀଳକଣ୍ଠପୁରଠାରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ଆଜି ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ। ଶହୀଦ ବୀର ବାଜି ରାଉତଙ୍କର ଜଣେ ୟଙ୍ଗ ଯୁବ ଶହୀଦ ହିସାବରେ ସେ ଯେଉଁ ସାହସିକତାର ପରିଚୟ ଦେଇଛନ୍ତି, ଆମେ ସାଂସଦ ତରଫରୁ, ଦଳ ତରଫରୁ ଏ କାର୍ଯ୍ୟକ୍ରମକୁ ଆମେ ଆହ୍ୱାନ କରିଛୁ। ଅତି କମରେ ତାଙ୍କ ଭଳି ସବୁ ଗୁଣର ସମ୍ପନ୍ନ ହେଇନପାରୁ, ତାଙ୍କ ଭଳି ସାହସୀ ହେଇ ଏ ସମାଜର ସେବା କରିବା ପାଇଁ, ସେଥିପାଇଁ।
ଗତ କିଛିଦିନ ପୂର୍ବେ କଟକ ସହରର ବିଭିନ୍ନ ସ୍ଥାନରେ ନକଲି ସସ୍ ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ତିଆରି କରାଯାଉଥିବା ସମ୍ପର୍କରେ ଜଣାପଡ଼ିଥିଲା। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କୁମ୍ଭାରପଡ଼ା ଅଞ୍ଚଳରେ ଏକ ନକଲି ସସ୍ ଓ ଅନ୍ୟ ଖାଦ୍ୟ ତିଆରି କାରଖାନା ଉପରେ ପୋଲିସ ଚଢ଼ାଉ କରିଥିଲା। ରାଜଗାଙ୍ଗପୁର ପୋଲିସ SDPO doctor S S ବେଉରାଙ୍କ ନେତୃତ୍ୱରେ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ଓ ଅନ୍ୟ ପୋଲିସ କର୍ମୀମାନେ ଏହି ନକଲି ଖାଦ୍ୟ ସାମଗ୍ରୀ ତିଆରି କାରଖାନାରେ ଚଢ଼ାଉ କରିବା ସହ ସେଠାରୁ ଅନମୋଲ ବ୍ରାଣ୍ଡରେ ତିଆରି ହେଉଥିବା ବିଭିନ୍ନ ପ୍ରକାରର 651 ବୋତଲ ସସ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛନ୍ତି। ଏହି ଘଟଣାରେ ପୋଲିସ କାରଖାନା ଚଳାଉଥିବା ଅନିଲ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହିତ ଏହି ନକଲି କାରଖାନା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ସୁନ୍ଦରଗଡ଼ ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ଭବନଠାରେ ରବିବାର ଦିନ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମହିଳା ଓ ଶିଶୁ ବିକାଶ ପାଇଁ ପ୍ରମୁଖ କାର୍ଯ୍ୟକ୍ରମ ମାତୃଜ୍ୟୋତି ଉଦ୍ଘାଟନ ହୋଇଛି। ଏହା ସହିତ ଜିଲ୍ଲାର କିଶୋରୀ ଓ ମହିଳାଙ୍କ ପାଇଁ ଜୀବନ କୌଶଳ ତାଲିମ ଏବଂ ପ୍ରବାସୀ ଫେରନ୍ତା ତଥା ଖଣି ପ୍ରଭାବିତ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ଭିତ୍ତିକ ହୋଟେଲ ମ୍ୟାନେଜମେଣ୍ଟ ଶିକ୍ଷା ପ୍ରଦାନ ଲାଗି ପଦକ୍ଷେପ ନିଆଯାଉଛି। ଏହି ଅବସରରେ ମାତୃଜ୍ୟୋତି କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଲୋଗୋ ଉନ୍ମୋଚିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ହିତାଧିକାରୀ ଏବଂ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ସୁନ୍ଦରଗଡ଼ ସୂଚନାପତ୍ରର ମଧ୍ୟ ଲୋକାର୍ପଣ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାରେ ମାତୃ ଓ ଶିଶୁ ମୃତ୍ୟୁହାର ରାଜ୍ୟ ହାରଠାରୁ କମ୍ ରହିଛି। ଏ କ୍ଷେତ୍ରରେ ଆହୁରି ସଫଳତା ପାଇବା ପାଇଁ ମାତୃଜ୍ୟୋତି କାର୍ଯ୍ୟକ୍ରମ ସହାୟକ ହେବ। ବିଶେଷ କରି ଗର୍ଭାବସ୍ଥାରେ ମାଆମାନଙ୍କର ଆବଶ୍ୟକ ସ୍ୱାସ୍ଥ୍ୟ ପରୀକ୍ଷା ଓ ଯତ୍ନକୁ ସୁନିଶ୍ଚିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନୂତନ ପଦକ୍ଷେପ ନିଆଯାଉଛି। ଜିଲ୍ଲାର ସମସ୍ତ ଗର୍ଭବତୀ ମହିଳାଙ୍କ ପାଇଁ ଗର୍ଭାବସ୍ଥାରେ ମାଗଣାରେ ଚାରିଥର ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରାଯିବ, ଏହି ଅବସରରେ କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ସେହିପରି ଅଙ୍ଗନବାଡ଼ି କିଭଳି ମା ଓ ଶିଶୁ ଉଭୟଙ୍କ ପାଇଁ ଅଧିକ ଆନନ୍ଦମୟ ହୋଇପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଜିଲ୍ଲାରେ 2500ରୁ ଅଧିକ ଅଙ୍ଗନବାଡ଼ିର ଆଧୁନିକୀକରଣ ଏବଂ 700ରୁ ଅଧିକ ଆଦର୍ଶ ଅଙ୍ଗନବାଡ଼ି ନିର୍ମାଣ କରାଯିବ। ଏପରିକି ମାତୃଜ୍ୟୋତି କାର୍ଯ୍ୟକ୍ରମ ଅଧୀନରେ ଗୁରୁତର ଅପପୁଷ୍ଟି ପୀଡ଼ିତ ଶିଶୁମାନଙ୍କ ସ୍ୱାସ୍ଥ୍ୟର ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ, ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନ ଏକ୍କା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଏମ୍ମା ଏକ୍କା, ସୁନ୍ଦରଗଡ଼ ପୋଲିସ ଜିଲ୍ଲା ଏସ୍ପି ସାଗରିକା ନାଥ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପ୍ରତିଭା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲାର କିଶୋରୀ ଓ ମହିଳାମାନଙ୍କୁ ଜୀବନ କୌଶଳ ତାଲିମ ଦେବାକୁ ଜିଲ୍ଲା ପ୍ରଶାସନ ହମାରା ବଚପନ ଟ୍ରଷ୍ଟ ସହିତ ରାଜିନାମା ସ୍ୱାକ୍ଷର କରିଛି। ଆଜି ଟ୍ରଷ୍ଟର ପ୍ରତିଷ୍ଠାତା ଅଧ୍ୟକ୍ଷା ତଥା ଫିକି ଭୁବନେଶ୍ୱର ଚାପ୍ଟର ମହିଳା ସଂଗଠନର ଅଧ୍ୟକ୍ଷା ଧରିତ୍ରୀ ପଟ୍ଟନାୟକ ପ୍ରଶାସନ ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏହାଫଳରେ ହେମଗିରି ବ୍ଲକର 3000ରୁ ଅଧିକ ମହିଳାଙ୍କୁ ତାଲିମ ଦିଆଯିବ। ଏନ୍ଟିପିସି ସିଏସ୍ଆର୍ ପାଣ୍ଠିରୁ ଏହି କାର୍ଯ୍ୟକ୍ରମ ଲାଗି ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହାଛଡ଼ା ହମାରା ବଚପନ ଟ୍ରଷ୍ଟ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ କିଶୋରୀମାନଙ୍କ ଲାଗି ଆଉ ଏକ ଜୀବନ କୌଶଳ ତାଲିମ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରାଯାଇଛି। ସେହିଭଳି ଜିଲ୍ଲାର ପ୍ରବାସୀ ଫେରନ୍ତା ବ୍ୟକ୍ତି ତଥା ଖଣି ପ୍ରଭାବିତ ଅଞ୍ଚଳର ଯୁବକ ଯୁବତୀମାନଙ୍କ ନିଯୁକ୍ତି ସମ୍ଭାବନାକୁ ସୁନିଶ୍ଚିତ କରିବା ପାଇଁ ଆଉ ଏକ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯୋଗ୍ୟତା ଏବଂ ଆଗ୍ରହ ଭିତ୍ତିରେ ପ୍ରାର୍ଥୀମାନଙ୍କୁ ବଲାଙ୍ଗୀରସ୍ଥିତ ସରକାରୀ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ତାଲିମ ପ୍ରଦାନ କରାଯିବ। ଏ ବାବଦରେ ପ୍ରାର୍ଥୀମାନଙ୍କ ପାଠପଢ଼ା ଏବଂ ରହିବା ଖାଇବା ଖର୍ଚ୍ଚ ଡିଏମ୍ଏଫ୍ ପାଣ୍ଠିରୁ ଯୋଗାଇ ଦିଆଯିବ। ଅନ୍ୟପକ୍ଷରେ ସୁନ୍ଦରଗଡ଼ ସହରରେ ଥିବା ବିଜୁଳି ବନ୍ଦର ଉନ୍ନତିକରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହାର ସୌନ୍ଦର୍ଯ୍ୟକରଣ ସହ musical fountain, cycle track, jogging track, ପିଲାଙ୍କ ଖେଳିବା ସ୍ଥାନ, ଓପନ୍ ଜିମ୍ ଏବଂ ଓପନ୍ ଏୟାର ଥିଏଟର ଆଦି ନିର୍ମାଣ କରାଯିବ। ସୁନ୍ଦରଗଡ଼ ଜିଲ୍ଲାର ଭୌଗୋଳିକ ମାନଚିତ୍ର ଢାଞ୍ଚାରେ ନିର୍ମିତ ହେଉଥିବା ଏହି ପ୍ରକଳ୍ପ ଆଗାମୀ ଦିନରେ ସହରବାସୀଙ୍କ ଜୀବନଶୈଳୀ ପାଇଁ ସହାୟକ ହୋଇପାରିବ। ସୁନ୍ଦରଗଡ଼ ବିଧାୟିକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟମାନଙ୍କ ଉପସ୍ଥିତିରେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଆନୁଷ୍ଠାନିକ ଭାବେ ଏହାର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିଥିବା ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ରାଉରକେଲା ସହରର କୋଏଲନଗରସ୍ଥିତ ଏନ୍ଏସି ମାର୍କେଟ ପରିସରରେ ସମ୍ଭବ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ଭବ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ତଥା ଆଇନଜୀବୀ ଆରତୀ ଚୌଧୁରୀଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ସୁବ୍ରତ ମହାନ୍ତି ଓ ସଭାପତି ପଦ୍ମିନୀ ଦାସଙ୍କ ସମେତ ଅନ୍ୟ କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହାକୁ ବିଧାୟକ ଶାରଦା ପ୍ରସାଦ ନାୟକ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ 36 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ମୋ ନାଁ ଆରତୀ ଚୌଧୁରୀ, ମୁଁ ସମ୍ଭବ ଅନୁଷ୍ଠାନର ଚେୟାରପର୍ସନ ଅଛି।
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର ଆକ୍ଚୁଆଲି ଆମେ ଗୋଟେ ଜୀବନ ବିନ୍ଦୁ ପ୍ରୋଗ୍ରାମ, ମାନେ ରକ୍ତଦାନ ଶିବିର ଆୟୋଜିତ କରିଛୁ। କାରଣ ଏଇ ଯେଉଁ ସିଚୁଏସନ୍, ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି, ବ୍ଲଡ଼ର ବହୁତ କମି ହେଉଛି। ପ୍ରତ୍ୟେକ ଦିନ କାହାକୁ ନା କାହାକୁ ଦରକାର ପଡ଼ୁଛି ବ୍ଲଡ଼। ସେଥିପାଇଁ ଆମେ ଆଗରୁ ବି କରିଥିଲୁ ଏ ପ୍ରୋଗ୍ରାମ, ଆଉ ଥରେ ଆମେ ଆଉ ପ୍ରୋଗ୍ରାମଟି କରୁଛୁ। ଆମେ ଆଶା ରଖିଛୁ ତ 30 ୟୁନିଟ୍ ପର୍ଯ୍ୟନ୍ତ ଯିବା ପାଇଁ। ଯେତେ ଅଧିକ ହେବ ସେତେ ଭଲ, କାରଣ ଗୋଟେ ବ୍ଲଡ଼ ଗୋଟେ ଜୀବନ ବଞ୍ଚେଇ ପାରୁଛି। ଆମର ପ୍ରୟାସରେ ଯଦି ଗୋଟେ ଜୀବନ ବଞ୍ଚିଯାଏ, ଆମେ ନିଜକୁ ଧନ୍ୟ ମନେ କରିବୁ।
ଜନସାଧାରଣଙ୍କୁ କ'ଣ କହିବେ?
ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ରକ୍ତଦାନ ଏକ ମହତ୍ କାମ। ଯେଉଁମାନେ ଭାବୁଛନ୍ତି ରକ୍ତ ଦେଲେ ଆମେ କମଜୋର ହେଇଯିବୁ, ଆମର କିଛି ପ୍ରୋବ୍ଲେମ୍ ହେବ, ସେମିତି କିଛି ନୁହେଁ। ଆମେ ଯେତେ ବ୍ଲଡ଼ ଡୋନେସନ୍ କରୁଥିବା, କାରଣ ନେବା ଯେତେବେଳେ ନେଉଛନ୍ତି, ଡକ୍ଟର ତାକୁ ସାର୍ଟିଫାଏ କରୁଛନ୍ତି ଆମେ କ୍ୟାପାବୁଲ୍ କି ନୁହେଁ ଦେବା ପାଇଁ। ଯେତେବେଳେ ଆମେ କ୍ୟାପାବୁଲ୍ ହେଇଯାଉଛୁ ବା ଇଲିଜିବୁଲ୍ ହେଇଯାଉଛୁ, ସେତେବେଳେ କୌଣସି ପ୍ରୋବ୍ଲେମ୍ ନାହିଁ ଆମ ଦେବାରେ। ଆମେ ଜନସାଧାରଣଙ୍କୁ ଏଇଟା କହିବି ଯେ ସମସ୍ତେ ଆଗେଇ ଆସନ୍ତୁ, ସ୍ୱେଚ୍ଛାକୃତ ଭାବେ ବ୍ଲଡ଼ ଦାନ କରନ୍ତୁ, ଗୋଟେ ଗୋଟେ ଜୀବନ ବଞ୍ଚାନ୍ତୁ। ଆଗକୁ କିଛି ପ୍ରୋଗ୍ରାମ ଆମେ ରଖିଛୁ। ଏବେ ଯେମିତି ନିହାତି ବ୍ଲଡ଼ ଭଳିଆ ପ୍ଲାଜମା ବି ଗୋଟେ ଦରକାର ପଡ଼ୁଛି, ଯାହାର ପ୍ରୟାସ ଶାରଦା ଭାଇ ରଖିଛନ୍ତି, ଯେଉଁଥିପାଇଁ ଆଜି ରାଉରକେଲା ଓଡ଼ିଶାରେ ଏକ ନମ୍ବର ହେଇପାରିଛି ତାଙ୍କ ପ୍ରୟାସ ପାଇଁ। ଆମେ ବି ଚେଷ୍ଟା କରୁଛୁ, ଆମ ନିଜ ସମ୍ପର୍କରେ ଯେଉଁମାନେ ଅଛନ୍ତି, କୋଭିଡ଼ରୁ ରିକଭରି ହେଇଯାଇଛନ୍ତି, ଆଉ ତାଙ୍କର ଯେଉଁ ପାରାଫାର୍ନାଲିଆ ଅଛି, 28 ଡେଜ୍ ହେଇଯାଇଥିବ, କୌଣସି ବେମାରୀ ନଥିବ ବା ସେ ପ୍ରେଗନେଣ୍ଟ ଓମେନ୍ ଯଦି ହେଇନଥିବେ, ରିକଭରି କରିଛନ୍ତି, ସମସ୍ତଙ୍କୁ ଆମେ କନଭିନ୍ସ କରିବୁ ଗୋଟେ ପ୍ଲାଜମା ବି ସେମାନେ ଡୋନେଟ୍ କରନ୍ତୁ। କାରଣ ଗୋଟେ ପ୍ଲାଜମା ଦୁଇଟା ଜୀବନ ବଞ୍ଚଉଛି। ଗୋଟେ ବ୍ଲଡ଼ ଗୋଟେ ଜୀବନ, ଗୋଟେ ପ୍ଲାଜମା ଦୁଇଟା ଜୀବନ ବଞ୍ଚଉଛି। ତେଣୁ ଯେତେ ଅଧିକ ଜୀବନ ଆମେ ଚେଷ୍ଟା କରିବୁ ଆମେ ବଞ୍ଚେଇ ପାରିବୁ, ଜୀବନ ଧନ୍ୟ ହେଲା ବୋଲି ଭାବି। ଆଚ୍ଛା, ଏଇଟା ହିଁ ଆମର ସମ୍ଭବର ଛୋଟିଆ ପ୍ରୟାସ। ଏଇଟା ଛୋଟ ପ୍ରୟାସ ଆମେ ଜାରି ରଖିଛୁ। ମୋର ସମସ୍ତ ଟିମ୍ ମେମ୍ବର ଅଛନ୍ତି, ଆମର ସେକ୍ରେଟାରୀ ସୁବ୍ରତ ମହାନ୍ତି, ପ୍ରେସିଡେଣ୍ଟ ପଦ୍ମିନୀ ଦାସ, କୋଷାଧ୍ୟକ୍ଷ ଉମା ନାୟକ, ଆମ ଉପଦେଷ୍ଟା ଆଇନଜୀବୀ ବଳଭଦ୍ର ନାୟକ ତଥା ଯେଉଁ ସାଙ୍ଗସାଥିମାନେ ଆମର ଏଠି ଅଛନ୍ତି ଆମ ଟିମ୍ର, ତଥା ବିଜେଡ଼ିର ଯେଉଁ ଭାଇମାନେ ଆମକୁ ସହଯୋଗ କରୁଛନ୍ତି, ସେ ଲୁଟୁ ପୁହାଣ ହଉ, ନାରାୟଣ ହଉ, ଆମର ମିଡ଼ିଆ ଭାଇ ସୁଜ୍ଞାନୀ ଭାଇ ହୁଅନ୍ତୁ ବା ଅନନ୍ତ ଭାଇ ହୁଅନ୍ତୁ ବା ପାଲ ଦାଦା ହୁଅନ୍ତୁ, ଯେଉଁମାନେ ବି ଅଭୟ ହଉ, ଆମେ ଯେଉଁମାନେ ଆମକୁ ହେଲ୍ପ କରିଛନ୍ତି ଏସବୁ ଇଏରେ, ଯେଉଁମାନେ ଆମ ପାଖରେ ଠିଆ ହେଇଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତେ ଆସନ୍ତୁ, ସମ୍ଭବରେ ଯୋଡ଼ି ହୁଅନ୍ତୁ, ସବୁ ଅସମ୍ଭବକୁ ଆମେ ସମ୍ଭବ କରିବା। ଧନ୍ୟବାଦ।
ସ୍ୱଦେଶୀ ଜାଗରଣ ମଞ୍ଚ ରାଉରକେଲା ନଗର ଶାଖା ପକ୍ଷରୁ ମଞ୍ଚର ପ୍ରତିଷ୍ଠାତା ତଥା ବିଶିଷ୍ଟ ଶ୍ରମିକ ନେତା ଦତ୍ତପନ୍ଥ ଠେଙ୍ଗଡ଼ିଙ୍କ ଜନ୍ମ ଶତବାର୍ଷିକୀ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଅକ୍ଟୋବର 10 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆସନ୍ତା ମାସ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦିଆଯାଇଛି। ସମାଜସେବୀ ତଥା ବରିଷ୍ଠ ଶ୍ରମିକ ନେତା ରାଧାକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବରିଷ୍ଠ ଶ୍ରମିକ ନେତା ଦିଲ୍ଲୀପ ପଟ୍ଟନାୟକ ଯୋଗଦେଇ ଦତ୍ତପନ୍ତଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ରାଉରକେଲା ସହରର କୋଏଲନଗରଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର କୋକେରାମା ପଞ୍ଚାୟତର କିଛି ଅଞ୍ଚଳରେ ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ କ୍ଷତି ହୋଇଥିବା ଚାଷୀମାନେ କହିଛନ୍ତି। ଗତ କିଛି ଦିନ ଧରି ଲଗାଣ ବର୍ଷା ଯୋଗୁଁ ଧାନ ଗଛଗୁଡ଼ିକ ମାଟିରେ ମିଶିଯିବା ଯୋଗୁଁ ଏକର ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ ନିମନ୍ତେ ଚାଷୀମାନେ ଅନୁରୋଧ କରିଛନ୍ତି।
ମୋର ନାମ ଘନଶ୍ୟାମ ଗଞ୍ଜି ଆଜ୍ଞା, କୋକେରାମା ପଞ୍ଚାୟତର ବେନ୍ତା ଗ୍ରାମଟା ବେନ୍ତା ମାନେ।
ସାର୍, କାଣା ଅସୁବିଧା ହେଲା ଧାନର ଆପଣଙ୍କର?
ଧାନଟା ଆଜ୍ଞା କେବେ ବର୍ଷାଟା ଠିକ୍ ସମୟରେ ହେଲାନି, ଆଉ ଏଇନା ଯେଉଁ ମାନେ ଏଇନା ହେବାର ସମୟରେ ଯେଉଁ ଫୁଟୁଛି, ସେ ସମୟରେ ମାନେ ପାଣି ଛାଡ଼ି ଦେଇଛି, ସେ ସମୟରେ ଇଏ ହେଇଯାଉଛି, ଖରା ଇଏ ହେଇଛି, ମାଡ଼ ଖାଇଯିବ।
ଏଇଟା ଆପଣଙ୍କର ଯେଉଁ ଅଦିନିଆ ବର୍ଷା ହେଉଛି, ତାର କାଣା ଆପଣଙ୍କୁ କ୍ଷତି ହେଲାନି ଏଇଟା?
ଏତିକି ମାନେ ଧାନଟା ଯେଉଁ ଆକାରରେ ହେବାର କଥା, ରୀତିମତ ବର୍ଷା ହୁଅନ୍ତା ହେଲେ ଠିକ୍ ସମୟରେ ହେଲେ ମାନେ ଭଲ ହୋଇଥାନ୍ତା, କିନ୍ତୁ ସେଇଠୁ ଟିକେ କମ୍ କମ୍ ହେଉଛି, ମାନେ ଏଠି ବର୍ଷା ଠିକ୍ ନ ହେବାରୁ। ଆଉ ଧାନ ଗା ମାନେ ଏଇନା ଫୁଟବାର ଅଛି, ମାନେ ଫୁଟି ସାରିନି, ସେ ଗା ବି ମାନେ ଅଧା ଧସି ପଡ଼ୁଛି ମାନେ।
ମୋର ନାଁ ସୁରେନ୍ଦ୍ର ସିଂ। ଏ ବର୍ଷ 3 ଏକର 4 3.5 ଏକରରେ ଚାଷ ହେଇଥିଲା, କିନ୍ତୁ ଅଦିନିଆ ବର୍ଷା ଯୋଗୁଁ ଧାନ ବର୍ଷାରେ ବଢ଼ିଲା, କିନ୍ତୁ ପୋକ ଲାଗିଗଲେ। ତାପରେ ଅଦିନିଆ ବର୍ଷାରେ ଧାନ ଗୁଡ଼ାକ ଶୋଇପଡ଼ିଲା, ମାନେ ଆଉ ଜାକି ହେଇଗଲା।
ମହା ମୁସ୍କିଲ, ସବୁ ପୋକ ଲାଗି ଯାଉଛନ୍। ତେଣୁ କରି ଆଉ କିଛି କରିନି ହେବା।
ଇଏ ଗୋଟେ ଆଉ ଲଘୁଚାପ ଅଛି, ଏବେ କାଣା ଚିନ୍ତା କରୁଛନ୍ ଆପଣ?
ନିଶ୍ଚିତ ରୂପେ ଖରାପ ହେଇଯିବ ପରି ଅନୁମାନ ଲାଗୁଛି। ସରକାର ତରଫରୁ କିଛି ଯଦି ସହଯୋଗ ମିଳନ୍ତା, ତାହେଲେ ଚାଷୀଙ୍କର ବହୁତ ସୁବିଧା ହୁଅନ୍ତା।
ଓଡ଼ିଶା ୟୁଥ୍ ଅର୍ଗାନାଇଜେସନ୍ ରାଉରକେଲା ପରିବାରର ସଦସ୍ୟମାନେ ରାଉରକେଲା ସହରର ରେଳ ଷ୍ଟେସନ ନିକଟରେ କିଛି ଅସହାୟ ଲୋକଙ୍କୁ ପୁରୁଣା ବସ୍ତ୍ର ବଣ୍ଟନ କରାଯାଇଛି। ସଂଗଠନର ସଦସ୍ୟମାନେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସଂଗଠନର ସଦସ୍ୟ ରଞ୍ଜିତ ମହାରଣାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟମାନେ ସାମିଲ ହୋଇଥିଲେ।
ରଞ୍ଜିତ ମହାରଣା ଆଉ ଆମର social group Odisha youth organisation Rourkela ପରିବାର ତରଫରୁ ଆଜି ଆମେ ରାଉରକେଲା ଷ୍ଟେସନ ଏବଂ ରାଉରକେଲାର କିଛି ସ୍ଥାନରେ ଆମେ ପୁରୁଣା ବସ୍ତ୍ର ବଣ୍ଟନ କରିଥିଲୁ। ଏଇଥିପାଇଁ ବାଣ୍ଟୁଛୁ କି ବହୁତ ଜଣ ଯେଉଁମାନେ ମାନସିକ ବିକୃତି ଲୋକ, ଯେଉଁମାନେ କିଛି ଜଣ ଅଛନ୍ତି, ତାଙ୍କ ପାଖରେ ପିନ୍ଧିବା ପାଇଁ ବସ୍ତ୍ର ନଥାଏ। ତ ଆମେ ଭାବିଲୁ କି ପୁରୁଣା ବସ୍ତ୍ରକୁ ଆମେ ଯଦି ନ ଫୋପାଡ଼ି ତାକୁ ଆମେ କାହାକୁ ଦେଇଦେବା, ସେ ତାଙ୍କୁ ପିନ୍ଧିବାରେ ତାଙ୍କୁ ପିନ୍ଧିବେ ଏବଂ କ'ଣ ୟୁଜ୍ ହେଇପାରିବ। ଆମେ ଆମର ହ୍ୱାଟ୍ସଅପ୍, ଫେସବୁକ୍, ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ପୋଷ୍ଟ କରୁଛୁ। ଯଦି କିଏ ପୁରୁଣା ବସ୍ତ୍ର ଦାନ କରିବାକୁ ଚାହୁଁଛନ୍ତି, ତେବେ ଆମକୁ ଦାନ କରିପାରିବେ। ତେବେ ଆମେ ଯେଉଁ ପୋଷ୍ଟ କରୁଛୁ, ଆମ ପୋଷ୍ଟର ରିପ୍ଲାଏରେ ଯେଉଁମାନେ ରିପ୍ଲାଏ ଦେଉଛନ୍ତି ଏବଂ ସେମାନଙ୍କ ଥ୍ରୋରୁ ତାଙ୍କଠାରୁ ଆମେ କିଛି ବସ୍ତ୍ର କଲେକ୍ଟ କରିକି ଏଇଭଳି ଆମେ ଦ୍ୱିତୀୟ ଥର ମଧ୍ୟ, ଏଇଟା ଆମର ଦ୍ୱିତୀୟ ଥର କରୁଛୁ। ତ ଏଇଭଳି ପ୍ରୋଗ୍ରାମ୍ ଆମର ଜାରି ରହିବ। ବସ୍ତ୍ର ବଣ୍ଟନ ଆମେ ଚେଷ୍ଟା କରିବୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ।
ଗୋଟିଏ ପଟେ କୋଭିଡ-19 ଜନିତ ସମସ୍ୟା ସମୟରେ ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ କୋଭିଡ ଯୋଦ୍ଧା ମାନ୍ୟତା ଦିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଏହି ଯୋଦ୍ଧାମାନଙ୍କ ମଧ୍ୟରୁ କେହି ବେମାର ପଡ଼ିଲେ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ହଇରାଣ ହେବାକୁ ପଡ଼ୁଛି ବୋଲି କହିଛନ୍ତି କିଛି କୋଭିଡ ଯୋଦ୍ଧା। ସେଭଳି କୁହାଗଲା, ମାସକୁ ଦରମା 30,000, ମିଳୁଛି 10,000। ଦିଆଯାଇନି ନିଯୁକ୍ତି ପତ୍ର, ନାହିଁ ଇନ୍ସୁରାନ୍ସ, ମିଳୁନି ସରକାର ଘୋଷଣା କରିଥିବା ସହାୟତା ରାଶି। ତେବେ ସରକାରୀ ପାଣ୍ଠି ଡିଏମ୍ଏଫ୍ ପାଣ୍ଠି ଯାଉଛି କୁଆଡ଼େ? ବାଧ୍ୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ ରାଉରକେଲା ହାଇଟେକ୍ କୋଭିଡ ହସ୍ପିଟାଲରେ ନିଜ ଜୀବନକୁ ବାଜି ଲଗାଇ କୋଭିଡ ରୋଗୀଙ୍କ ସେବା କରୁଥିବା 40ରୁ ଉର୍ଦ୍ଧ୍ୱ କର୍ମଚାରୀ ବା କୋଭିଡ ଯୋଦ୍ଧା। ସେମାନଙ୍କ ସମସ୍ୟା ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି କୋଭିଡ ଯୋଦ୍ଧାମାନେ।
ମୋ ନାଁ ଅର୍ଚ୍ଚନା କିଣ୍ଡୁ। ଆମେମାନେ Covid staff, hi tech Covid staff. ଏଇଠି ଆମକୁ ଫାଷ୍ଟରୁ ଆମେ 6-7 ମାସ ହେଲାଣି ଆମେ ଡ୍ୟୁଟି କରୁଛୁ। ଫାଷ୍ଟ ଆମକୁ କହିଲେ 20,000 ଟଙ୍କା ସାଲାରୀ, କିନ୍ତୁ ପାଉଛନ୍ତି ସମସ୍ତେ ପର ଡେ 1000, କିନ୍ତୁ ଆମକୁ କୁହାହେଲା 20,000 ଟଙ୍କା। ଆମେ ମାନିଲୁ, ଆମେ ଡ୍ୟୁଟି କଲୁ, କିନ୍ତୁ ଫାଷ୍ଟରେ ଖାଲି ଆମକୁ ସାଲାରୀ ଦିଆହେଲା 20,000 ଟଙ୍କା। ତାପରେ ଆମକୁ କଟା ହେଲା ପଇସା। 7,000 ଟଙ୍କା ପାଉଛି ସାଲାରୀ, ତାଠୁ ଏକ୍ସଟ୍ରା 3,500 ଟଙ୍କା ମୋତେ ମିଳୁଛି। କ'ଣ ପାଇଁ ଏତିକି ମିଳୁଛି, ଆମେ ଜାଣିବା ପାଇଁ ଚାହୁଁଛୁ। କୁଆଡ଼େ ଯାଉଛି ପଇସା? ଆସୁଛି, ଦିଆହେଉଛି ଗଭର୍ଣ୍ଣମେଣ୍ଟ ନା ଦେଉନି, ସେ କଥା ଆମେ ଜାଣିବା ପାଇଁ ଚାହୁଁଛୁ। ଆଉ ଆମର health insurance, life insurance, life insurance କଥା ଏବେ ପର୍ଯ୍ୟନ୍ତ ଆମର କିଛି ସିଗ୍ନେଚର ହେଇନି, କିଛି ନାହିଁ। ଆଜି ଗୋଟେ ଆମର ପ୍ରମିଳା ଦିଦି, ତାଙ୍କର ଡେଥ୍ ହେଇଗଲାନି କୋଭିଡରେ ହିଁ। କୋଭିଡରେ ଡ୍ୟୁଟି କରୁଥିଲେ, ତାଙ୍କର ଡେଥ୍ ହେଇଗଲାନି। ତାଙ୍କ ନାଁରେ ଇନ୍ସୁରାନ୍ସ ନାହିଁ, କିଛି ନାହିଁ। ସେମାନେ 50 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଯୋଉ ସେଟା ପାଇବା ଯୋଗ୍ୟ ଏବଂ ପାଇବେ ସେମାନେ। ଆଜି ହିଁ ଆମେ ସିଗ୍ନେଚର କରିବା ପାଇଁ ତାଙ୍କ ଘରବାଲାମାନଙ୍କୁ ଦିଆଯିବା ଜରୁରୀ, ସେଇଟା ଚାହୁଁଛୁ। ଏବଂ ଆମ ନାଁରେ ବି ଇନ୍ସୁରାନ୍ସ ହଉ, 50 ଲକ୍ଷ ଟଙ୍କାର ଯୋଉ ଇନ୍ସୁରାନ୍ସ ସେଇଟା ହଉ। ଏବଂ ଆମେ ଚାହୁଁଛୁ ଆମର ସାଲାରୀଟା ଠିକ୍ ଠାକ୍ ଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ଦଉଛି ନା ନାହିଁ, ଆମେ ଗଭର୍ଣ୍ଣମେଣ୍ଟକୁ ପଚାରିବା ପାଇଁ ଚାହୁଁଛୁ, ବୁଝିଲେ? ଗଭର୍ଣ୍ଣମେଣ୍ଟ ଦଉଛି ନା ନାହିଁ, ଗଭର୍ଣ୍ଣମେଣ୍ଟ ଦଉଛି ନା ଏଠି କ'ଣ କରୁଛନ୍ତି ଆମେ ଜାଣିନୁ। କିନ୍ତୁ ଆମକୁ ସାଲାରୀ ମିଳୁଛି ମାତ୍ର 3,500 ଟଙ୍କା ଏକ୍ସଟ୍ରା। କାହାକୁ 7,000, କାହାକୁ 8,000, କାହାକୁ 10,000, ମାତ୍ର ଏତିକି। ତ ସେମ୍ ସେମ୍ ଷ୍ଟାଫ୍, ତ ଆମକୁ ସେମ୍ ପଇସା କ'ଣ ପାଇଁ ମିଳୁନି? 30,000 ଟଙ୍କା କହିଥିଲେ ପର ଡେ 1000, ତ ଆମକୁ କ'ଣ ପାଇଁ 3,500 ଟଙ୍କା ମାତ୍ର ଏକ୍ସଟ୍ରା ମିଳୁଛି, ସେ କଥା ଆମେ ଜାଣିବା ପାଇଁ ଚାହୁଁଛୁ।
ପଦ୍ମିନୀ ସରେନ। ଡିମାଣ୍ଡ ଏମିତି ରଖୁଛୁ କି ଆମେ ଯେହେତୁ କୋଭିଡ଼ ଷ୍ଟାଫ୍ ଅଛୁ, ତ ଯେହେତୁ ଡ୍ୟୁଟି ଟାଇମ୍ରେ ବି ଆମେ ଯେତେବେଳେ ଟେଷ୍ଟ କରୁଛୁ, କାହାର ପଜିଟିଭ୍ ବାହାରୁଛି, କାହାର ନେଗେଟିଭ୍ ବାହାରୁଛି। ତ ଯାହାର ନେଗେଟିଭ୍ ବାହାରୁଛୁ, ସେଇଟା ଆମକୁ ହାଇଟେକ୍ ତରଫରୁ ବି ଆମକୁ କିଛିଟା ସହାୟତା ଦେବା କଥା। ତ ଯେତେବେଳେ ଆମର ଜଣେ ଷ୍ଟାଫ୍ ପ୍ରମିଳା କିଷାନ ବୋଲି, ତାର ଦେହ ଖରାପ ହେଇଗଲା, ସେ ଆଇସିୟୁ ଆଡ଼ମିଟ୍ ହେଲା। ତ ସେଇ ଟାଇମ୍ରେ ବି ତାଙ୍କୁ କୁହାହେଲା କି ତମେ ଆଇସିୟୁର ଫର୍ମାଲିଟିଜ୍ ମେଣ୍ଟେନ୍ କର, ପେମେଣ୍ଟ ଦିଅ, ଡିପୋଜିଟ୍ କର, ନହେଲେ ଟ୍ରିଟମେଣ୍ଟ ହେବ ନାହିଁ। ତ ଯେହେତୁ ତାଙ୍କ ଘର ଲୋକଙ୍କ ପାଖରେ ସେତିକି ଇଏ ନାହିଁ, କାପାସିଟି ନାହିଁ, ତ ସେମାନେ କହିଲେ ଠିକ୍ ଅଛି, ଆମେ ତ ESI ଅଛି, ତ ଆମେ ESIକୁ ରେଫର କରିଦିଅ। ESI ନେଲା ବେଳକୁ ସେଠି ବି ଯେହେତୁ ସେ କୋଭିଡ଼ରେ କରୁଥିଲେ, ପ୍ରବାବଲି ବୋଲି ରିପୋର୍ଟରେ ଲେଖା ହେଇଛି, ପଜିଟିଭ କମ୍ପ୍ଲିଟ୍ ଲେଖା ହେଇନି, ତ ସେଥିପାଇଁ ତାଙ୍କୁ ସେଠି ବି ଆଲାଉ କଲେ ନାହିଁ। ସେ ଗୋଟେ ଦିନ ସିଆଡ଼େ ବୁଲିଲା, ପୁଣି ରିଟର୍ନ ହେଇକି ଏଇଠି ଆସିଲା। ଆସିଲା ପରେ ପୁଣି ESI ସହିତ କଣ୍ଟାକ୍ଟ କରିକି ଫର୍ମାଲିଟିଜ୍ କରାହେଲା, ତାଙ୍କୁ ESI hospital. ଦାବି ରହିଛି ତାଙ୍କ ପାଇଁ କି ତାଙ୍କର ଯେତିକି ଇନ୍ସୁରାନ୍ସ ଅଛି ସେଇଟା ମିଳିଯାଉ। ଆଉ ଆମର ଯେହେତୁ ଆମ ସହିତ ବହୁତ ବଡ଼ ମାନେ ଚିଟିଂ ଟାଇପ୍ର ହେଉଛି, ଆମକୁ ଯେତିକି କମିଟମେଣ୍ଟ କରିଥିଲେ ପେମେଣ୍ଟ ଦେବା ପାଇଁ ସେଇଟା ଆମକୁ ମିଳୁନାହିଁ। ତ ସେଇଗୁଡ଼ାକ କେମିତି ପ୍ରୋବ୍ଲେମଟା ସଲ୍ଭ ହେଲେ ଆମେ ସେଇଟା ହିସାବରେ ଆମର ଡ୍ୟୁଟି ତ କରିବୁ। ନେକ୍ସଟ ଜୁନ୍ ମାସରେ ଆମର ଯେଉଁ ପେମେଣ୍ଟ କଟା ହେଲା 20,000ରୁ ଆମକୁ only salary plus half percent ଦିଆହେଲା। ତ ସେଇ ଟାଇମ୍ରେ ବି ଆମେ ଅବଜେକ୍ସନ୍ କଲୁ। ତ ସେତେବେଳେ ବି ଆମକୁ ବୁଝେଇଲେ କି ତମେମାନେ ଡ୍ୟୁଟି କର, ଯେହେତୁ କୋଭିଡ଼ ଷ୍ଟାଫ୍ ମାନେ ପେସେଣ୍ଟମାନଙ୍କର ନେଗ୍ଲିଜେନ୍ସି ନ ହଉ, ସେଥିପାଇଁ ଆମେ ତାଙ୍କ କଥାରେ ସହମତି ହେଇକି ଆମେ ଡ୍ୟୁଟିଟା କଣ୍ଟିନ୍ୟୁ କରିଛୁ, ନହେଲେ ସେତେବେଳେ ବି ଆମେ ଛାଡ଼ି ପାରିଥାନ୍ତୁ। ଯେହେତୁ ହଁ କଣ୍ଟିନ୍ୟୁ ଅଧାମାନଙ୍କର ଡ୍ୟୁଟି ସରିଛି, ତ ଏବେ ଆମ ଭିତରେ କିଛି ଟାଇମ୍ ଦିଅନ୍ତୁ ଆମକୁ, ଆମେ ଟିକେ ଡିସ୍କସନ୍ କରିକି ସେଇଟା ଆପଣଙ୍କୁ ଜଣାଇବୁ। ତ ସେଇଟା ତ ଜଣଙ୍କର ଡିସିସନ୍ ହେବନି, ସମସ୍ତଙ୍କର।
ଜଣେ କୋଭିଡ ୱାରିୟର ଅନଫର୍ଚୁନେଟ୍ କାଲି ଭୁବନେଶ୍ୱରରେ ଡେଥ୍ ହେଇଛି। ତ ତାଙ୍କର କନସର୍ନ ଥିଲା କି ସେମାନେ କେମିତି କ'ଣ ବେନିଫିଟ୍ ପାଇବେ, ସେଥିପାଇଁ ସେମାନେ ଏଠି ଆସିଥିଲେ। ତ ଆମର କୋଭିଡ ୱାରିୟର ଯାହା ଯାହାର ଡେଥ୍ ଅଛି, ଆମର ଅନରେବଲ୍ CM ସମସ୍ତଙ୍କ ପାଇଁ CMRFରୁ ଅଲରେଡ଼ି ବହୁତ ଲୋକଙ୍କୁ ଦେଇସାରିଛନ୍ତି ଆଉ ପ୍ରମିସ୍ କରିଛନ୍ତି କି ସବୁ କୋଭିଡ ୱାରିୟର୍ସରୁ ବହୁତ ସେଇଟା ଦିଆଯିବ। ତ ଆମେ ତାଙ୍କର ପ୍ରପୋଜାଲଟା ପଠାଇବା, ଯେମିତି ଆମେ ଆଗେ ବି ବହୁତ କୋଭିଡ ୱାରିୟର ପଠାଇଛୁ, ଆଉ ସେମାନେ ଡାଇରେକ୍ଟଲି ଅନରେବଲ୍ CM ଅଫିସରୁ ଇଏ ପାଇଯିବେ ବେନିଫିଟ୍। ସେମିତି କିଛି ଅଭିଯୋଗ ସେମାନେ ଆଣିନାହାନ୍ତି।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।